ଗୋଟେ ପିଲା ଦେଖୁନ କେଡ଼େ ଜୋରେ କାନ୍ଦୁଛି, ହେ ଭଗବାନ! ମୁଁ କାମ କରିବିନି, କାମ କଚି ଦେବି ନା ଜାଣିଛୁ? ରାଇଟ୍, ସିଧା ରହ। ଜମା ସିଧା। ଆରେ ଭାଇ ଚଢ଼େଇ ଜମା ତଳେ ରହୁନି। କଣ୍ଡେଇ କଣ୍ଡେଇ ଫମା ଜମା ତଳେ ରହୁନି, ଖାଲି କହୁଛି ମୋତେ କୋଳରେ ଧରିକି କୋଳରେ ଧରିକି ବସ ମୋତେ। ଦିଦି ଟିକେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜେଜେଲ ୱାର୍ଲଡକୁ। ଆଜି ଆମେ ଏବେ ଉଠି ସାରିଲୁଣୁ। ପ୍ରଥମେ ମୁଁ ଉଠିଲି। ଏଇଟା ଆମର ଜିସାକୁ ଏଭଳି ଯେତେବେଳେ ରାତିରେ ବେଡ୍ ଟଣା ହେଉଛି, ଏଇଟା ଆମ ମାଷ୍ଟର ଆଙ୍ଗୁଲାର ମଶାରୀକୁ ଏମିତି କଭର୍ କରିକି ତା ଭିତରେ ସେ ଶୋଉଛି। ଏବେ ସେ ଉଠି ସାରିଲାଣି। ଏଇଠି ଖାଇ ବୋଲି ଏମିତି ଏ ଦେଖନ୍ତୁ, ଏଇଠି ଖାଇ ବୋଲି ଏବେ ଆକ୍ଟ କରୁଛି। ଭିଡ଼ି ଭାଡ଼ି ହେଉଛି, ସକାଳୁ ଉଠିଛି। ଆଉ ତା ମମି ଏଇଠି, ଆଉ ଆମର ରୁମ୍ ହିଟର ଏଇଠି ଅଛି। ଜିସା ପାଇଁ ପାଣି ଆସିଛି ଏଇଠି, ସେ ପିଇବ ଏବେ। ତା ପାଇଁ ସବୁ ଗରମ ପାଣି ହେଉଛି। ଆଉ ମୁଁ ଛାତ ଉପରେ ଯାଇକି ପାରାଙ୍କୁ ଖାଇବାକୁ ଦେଇକି ଆସିଲିଣି ହେରି। ଫୁଲ ବି ଯୋଡ଼େ ଆଣିଛି ହେରି ମନ୍ଦିର ଯିବା ପାଇଁ। ଆଉ ଯୀଶୁ ଏଇଠି ରେଡ଼ି। ଯୀଶୁକୁ ଆଉ ଥରେ ଦେଖିଦିଅ। ଏଇଠି ତା ମାମା ଅଳ୍ପ ଟିକେ ନିଦରେ ଅଛନ୍ତି। ଯୀଶୁ ଏଇଠି ସଁ ସଁ ହେଉଛି ତଥାପି ଥଣ୍ଡାରେ। ଜିସା, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲୁ। ଗୁଡ୍ ମର୍ଣ୍ଣିଂ କହିଦେ ମାମା। ଜିସାକୁ ସମସ୍ତେ ବ୍ଲେସ୍ କରନ୍ତୁ। ଦିନ ପରେ ଦିନ ତାର ଶରୀର ଟିକେ ସୁସ୍ଥ ହେଇଯାଉ, ତାକୁ ଟିକେ ଭଲ ଲାଗୁ। ତ ପାଣି ଦଉନ, ପିଇବ ସେ। ନିଦ ଟିକେ ଅଛି, କାରଣ ରାତିରେ ପ୍ରତିଦିନ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଜିସା ପାଇଁ। ଆଉ ଘର କାମ ବି ରହୁଛି ତା ସାଥିରେ। Many happy returns of the day. Happy birthday to you, Gudu.
Gudu ବାବାର ଆଜି happy birthday.
Happy birthday, happy birthday.
ଆଜି ହାପି ବାର୍ଥଡେ। ନୂଆ ଗଞ୍ଜି ପିନ୍ଧିଛି, ନୂଆ ପ୍ୟାଣ୍ଟ ପିନ୍ଧିଛି। କିଏ ଆଣିଛି ତ ସାର୍ଟ ପ୍ୟାଣ୍ଟ?
ବାବା।
ବାବା, ବଢିଆ ଲାଗୁଛି ତ। ତୁ ଆଜି କେକ୍ କାଟିବୁ? କେକ୍ କିଏ ଆଣିବ? ପିସା କେକ୍ ଆଣିବେ, ତୁ ଜାଣିଛୁ? ହଉ, କୋଉ କେକ୍ ଖାଇବୁ? ଛୋଟ କେକ୍। କେମିତି କାଟିବୁ? ଏମିତି କାଟିକି କ'ଣ କହିବୁ? କେକ୍ କାଟିକି happy birthday Gudu.
Happy birthday, Gudu.
Happy birthday Gudu.
ଆଗ ବାପାକୁ ଦେବି, ତାପରେ ପିଠାକୁ ଦେବି, ତାପରେ ଦିଦିକୁ ଦେବି, ତାପରେ ମାକୁ ଦେବି, ତାପରେ
ବାପାଲୋ। ଆମେ ଆଗ ଖାଇବୁ? ହଉ ହଉ।
ତାପରେ ଦେଦୁ, ତାପରେ ତାପରେ ମୁଁ ନିଦ ଖାଇବି।
ମତେ ଗେଲ କରିଦେ। ହଉ।
ସାମକୁ ଦେବି।
ହଉ, ମୁଁ ଗେଲ କରିଦେ, ବାପା ଗେଲ କରିଦେ। ଏପଟେ ଏପଟେ। ଆଉ ଗୋଟେ କେମିତି ବତେଇଥିଲି? ଏମିତି, ଏଇଠି ଏମିତି। ଦିଦି ଟିକେ ହାପି ବାର୍ଥଡେ କହିଦିଅ ବାବା ଗୁଡୁକୁ। ଏଠି ବସେ।
ବସେ,
ଗେଲ କରିବ, ଟକା ପକେଇବ।
ଆଲେ ଆଲେ।
ଆଜି ଗୁଡୁ ଭାଇର ହେଲା କ'ଣ ହାପି ବାର୍ଥଡେ। ଦିଦି ଟିକେ ହାପି ବାର୍ଥଡେ କହିଦିଅ। ଗୁଡୁ ବାବାକୁ ଗେଲ କରିଦିଅ। ଗାଲ ଦେଖା ଦିଦି, ଗେଲ କରିବ, ଗେଲ କରିଦିଅ। ହାପି ବାର୍ଥଡେ ଗୁଡୁ, ଏମିତି କହିଦେ। ହାପି ବାର୍ଥଡେ ଗୁଡୁ। ଦେଖେ ଦିଦୁ, ଦିଦି ଗେଲ କର, ଦିଦି ଗେଲ କର, ଦିଦି ଗେଲ କର। ହେଲା, ଦୁଷ୍ଟାଙ୍କ ଠିଆ ହେଇପଡ଼ିଲା। ଆଉ ମଦ ଦେବି ଯେ ତୋ ଜନ୍ମଦିନ ଅଛି, ତୋ ଜନ୍ମଦିନ କେହି ବାଡ଼େଇବେନି, କେହି ବାଡ଼େଇବେନି ନା। ସିଆଡ଼େ ଯାନା ବେ। କୁଆଡ଼େ ଚାଲିଲୁ ବୁଇଆକୁ? ତ ଆଜି ଗୁଡୁ ବାବାର ଜନ୍ମଦିନ, ତ ମୁଁ ତଳକୁ ଯାଉଛି, ପିଠା କ୍ଷୀରି ଟିକେ ଖାଇକି ଆସିବି, ମମି ଡାକୁଛି।
ଖାଇଲେ ଯିବୁ, ନହେଲେ ତୋର ହେବୁନି।
ଖାଇଦେ, ନହେଲେ ଯିବୁନି ଆଜି।
ପିଠା ଦେବି ବା, ନଉନୁ।
ଯିବୁନି ନହେଲେ ଆଜି।
ପିଠା ଧରିଛି ଏଇଠି।
ଜନ୍ମଦିନ ଆଜି, ପିଠା କ୍ଷୀରି ଖାଆନ୍ତି। ଖା।
ଆମକୁ ନେ।
କ୍ଷୀରି ଟିକେ ଖାଇଦେ, ଜନ୍ମଦିନ ଆଜି। ଜନ୍ମଦିନ ନହେଲେ ଯିବୁନି, ପଞ୍ଚକାରରେ ଯିବୁନି, ସତରେ ଯିବୁନି।
ବସିକି ଭଲରେ ନା, ଆଉ ମୋ ପାଖରେ କିରି ଆଉ ଯାବୁଡ଼ିକି, ଆଉ ମୁଁ କହିଲି ମୋ ପାଖରେ ଜାବୁଡ଼ିଯିବ କାଳେ ମୁଁ ଗୁରୁ କରୁଥିଲି। ଦେଇସ୍ ତ। ଆଉ କ'ଣ ହବ?
ମତେ କହିଲା।
ଫଟୋ ଉଠୁଛି, ଫଟୋ ଉଠୁଛି। ଲିଜା କ୍ଷୀରି ଖା ତୋ ମମି ରାଣୀ ତ ଦିଅନ୍ତି।
ଘିଅ ପଡ଼ିଛି ନା କଣ?
ହଁ, ସେଇଆକୁ ବାପା କହୁଛନ୍ତି ଖୁଆ, ଜଗନ କହୁଛନ୍ତି କ'ଣ?
ମିଲ୍କ ମେଡ୍, ମିଲ୍କ ମେଡ୍ ପଡ଼ିଛି।
ମିଲ୍କ ମେଡ୍। ମୁଁ କହିଲି ହଁ, ଘରେ ଆଇଲା ମିଲ୍କ ମେଡ୍। ସେ ଗୁଆ।
ତ ଏଠି ଉପରକୁ ଆସିକି ମୁଁ ଟିକେ ଜିସା ମାମାଙ୍କୁ ଖଟ ଉପରେ ଟିକେ ଛାଡ଼ି ଦେଇଥିଲି, ମୋବାଇଲ ବି ଲଗେଇ ଦେଇଥିଲି। ସେ ଗୀତ ଦେଖୁଥିଲା ଏଠି କେଡ଼େ ଆରାମସେ ସୁନ୍ଦରରେ ରହିକି ବାଇ ଚଢ଼େଇ ଗୀତ ସେ ଦେଖୁଛି। ତା ଭିତରେ ମୁଁ ଯାଇକି ଝିଅ ପାଇଁ ଟିକେ ଡାଲି ଆଉ ଭାତ କରିଦେଇଥିଲି ରୋଷେଇ। ତାପରେ ଆସିକି ମାମାକୁ ମୁଁ ଏଠି ଧରିବି ବୋଲି, କାରଣ ସେ ଏକୁଟିଆ ତ ମୋତେ ଛାଡ଼ିବନି, କାନ୍ଦୁଥିଲା। ମୋବାଇଲ ଲଗେଇ ଦେଇକି ସୁନ୍ଦର ସେ ମୋବାଇଲ ଦେଖିକି ସେ ରହିଯାଇଥିଲା। ତ ମାମା ଏଠି ଖାଇସାରିଲାଣି, ଏବେ ତାର ଖାଇବା ସରିଲା, 2ଟା 2:30 ପରେ ହେଇଗଲାଣି। ତ ଏବେ ଟିକେ ଖାଇ ଦେଇକି ପାଣି ପିଇ ଦେଇଛି। ତାକୁ ଟିକେ ଯାଉ ଛାତରେ ଟିକେ ବୁଲେଇ ଆଣିବି, ଟିକେ ଖରା ଆଜି ପଡ଼ୁଛି ବାହାରେ, ତ ଟିକେ ତାକୁ ବୁଲେଇ ଆଣିବି।
ଆଉ ମାମା ଏଠି ଖାଇସାରି ତା ବାବା ସେ ଘରେ ଖାଉଛନ୍ତି। ଯାଉଛି ଦେଖିବା କ'ଣ କରୁଛନ୍ତି ଦେଖିବା। ଆଉ ଖାଇବା ସରିଗଲାଣି? କେତେ ଜଲ୍ଦି ଜଲ୍ଦି ଖାଇଦେଲ ତମେ। ତରକାରୀ ଖାଇଲ ନା ଜମା? ତରକାରୀ ଖାଇଲ ନା?
କୋବି ଖାଇବା ଭଲ ଲାଗୁନି।
ଏ ଭାତ ଶାଗ ହେଇଥିଲା, ଖାଇଦେଲେ। ତରକାରୀ ଜମା ବି ଖାଇନାହାନ୍ତି, ଥୁଆ ହେଇଛି ଶାଗ ମୁଗ। ଆଉ ସବୁ ପରିବା ଏଇଠି ଆସିଛି। ସେ ହାଟରୁ ଯାଇକି ପରିବା ସବୁ ଧରିକି ଆସିଛନ୍ତି। କୋବି, ତମେ ତ କୋବି ଖାଉନ, କାହିଁ କୋବି ଆଣିଲ ତାହେଲେ? ଏଠି ବ୍ରୋକୋଲି ଆସିଛି, ବ୍ରୋକୋଲି ଆସିଛି ଜିସା ପାଇଁ। ଆଉ ଟିକେ ତାକୁ ସୁପ୍ କରିକି ଦିଆହେବ। ଆଳୁ, ପିଆଜ, ବନ୍ଧାକୋବି ସବୁ।
ରସୁଣ 250କୁ 90 ଟଙ୍କା।
90 ଟଙ୍କା। ସବୁ ଏମିତି ପରିବା ଆସିଛି। ସପ୍ତାହଟା ଏବେ ଚାଲିଯିବ, ତ ଆଜି ନେଇ ଆସିଛନ୍ତି। ତ ମୁଁ ଏଠି ଖାଇସାରିଲା ପରେ ମେସିନ୍ରେ ସବୁ ଲୁଗାକୁ ସଫା କରି ନେଇଥିଲି। ତାକୁ ଟିକେ ପାଣି ଛଡ଼େଇଦେଲି, ଶୁଖେଇଦେଲି। ତାପରେ ଲୁଗା ସବୁ ଟିକେ କାଢ଼ିକି ନେଇକି ମୁଁ ଛାତ ଉପରେ ଏବେ ପକେଇଦେବି, କାରଣ ଘରେ ଟିକେ ଖରା ପଡ଼ୁନି, ବହୁତ ଦିନ ଲାଗୁଛି ଶୁଖିବା ପାଇଁ। ତ ଟିକେ ଖରା ବାଜିଗଲେ ଟିକେ ଜଲ୍ଦି ଶୁଖିଯିବ। ତ ଏଠି ମେସିନ୍ରୁ ସବୁ ଲୁଗା ମୁଁ ବାହାର କରିକି ଏବେ ଛାତ ଉପରକୁ ନେଇକି ଯିବି। ସେ ଛାତରେ ଧରିକି ଝିଅକୁ ବସିଛନ୍ତି। ହାଁ, ଧରିଲ ଟିକେ ମେଡ଼ିସିନଟା। ଓଇ, ମେଡ଼ିସିନଟା ଧର। କଙ୍କାଳ ଦେଖାଯାଉଛ। ମାମା, ଖରା ଖାଉଛୁ ଛାତ ଉପରେ? ନିଦଟା ଭାଙ୍ଗିଗଲା। ଆଉ ଶୋଇଥିଲା ବା? ଶୋଇଥିଲା ନାହିଁ ନା? ତ ମମି ଏଠି ଛାତ ଓଳେଇ ସାରିକି ଆସିଲା ପରେ ପାଣି ଟିକେ ପିଇ ଦେଇଥିଲା। ମୁଁ ଏଠି ଲୁଗାପଟା ସବୁ ଶୁଖେଇ ଦେଇଥିଲି। ମୁଁ ଏଠି ଆଉ ବି ଅଲଗା ଲୁଗା ନେଇକି ଆସିଥିଲି ତଳୁ ଛାତ ଉପରେ ସବୁ ଶୁଖେଇବା ପାଇଁ। ତ ଏଠି ତାକୁ ସବୁ ତଳେ ଥୋଇକି ତାକୁ ସବୁ ଛାତରେ ପକେଇବି ବୋଲି ସବୁ ଗୋଟେ ଗୋଟେ ଭାଙ୍ଗିକି ଶୁଖେଇବା ଏଠି ଆରମ୍ଭ କଲି। ତ ଏଠି ଲୁଗାପଟା ଯେତିକି ଶୁଖିଥିଲା, ତାକୁ ସବୁ ଏଠି ମୁଁ ଭାଙ୍ଗିକି ବି ରଖିଦେଉଛି। ଖରା ଟିକେ ଜୋର ହେଉଥିଲା ନା, ତ ବଢ଼ିଆ ସେ ଲୁଗାପଟା ସବୁ ଶୁଖି ଯାଇଥିଲା। ମେଡ଼ିସିନଟା ଖାଇଦେ, ପଳେଇବା ଆମେ।
ସିଧା ରଖି ନହେଲେ ଦଉନ। ସେମିତି ଖାଉଛି ଖାଉ, ତାପରେ ଟେକିଦବ ଖାଇ ଢୋକିବା ପାଇଁ।
ମେଡ଼ିସିନ ଖାଇଯାଉଛି, ଯିବା, ଚାଲ ଚାଲ ଚାଲ।
ଏଇଟା ମୋ ମାମାଟା। କଥା ରହିଯା ରହିଯା।
ଓହୋ।
ତା ଘାସ ହଉଛି, ଟେକି ଦେ, ଟେକି ଦେ, ଯା ଟେକି ଦେ। ତଣ୍ଟିରେ ଅଛି, ଯା ଖଟିନି।
ତତେ ଦେଖି ଆସିଆ ପିଲା ଧନ୍ୟ ଗଲ ଧନ ଡମ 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 ଡମ। ଗେଲା ହଉଛି ମାମା, ଗେଲା କରୁଛି ମୋ ମାମା, ଗେଲା କରୁଛି। ତମକୁ ଛୁଆଇ ଦେବି। ଓ ଶୋଇବୁ ନା? କାଲି କେମିତି ଶୋଇଥିଲେ ଆମେ ତୋର ମୋର? କେମିତି ଶୋଇଥିଲେ? କେମିତି ଆମେ ତମେ କେମିତି ଗେଲା ହଉଥିଲେ? ପପି ଦେଇକି ମାମା ଗେଲା କରୁଥିଲା। ମାମାକୁ କରେଇଦେବି। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ରହିବନି, ସେ ରହିବନି।
ଧର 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 ଧର।
କଚି ଦେବି ନା, ଜାଣିଛୁ? ଜମା ସିଧା ରହୁନି, ଖାଲି ବଙ୍କା।
ଧର ଦେ, ଖାଇବାଟା ତଣ୍ଟିରେ ଅଛି, ତାକୁ ବାଡ଼େଇ ଦେ ଟିକେ ଏଠି।
ମାମାକୁ ଟିକେ ଛାତ ଉପରକୁ ଆଣିକି ଆସିଥିଲି। କୋଉଟା ହେଲା? ମୁଁ ତ ଛାତ ଉପରକୁ ଆଣିକି ଆସିଥିଲି। ସିଏ ଏଇଠି ମେଡ଼ିସିନ ସବୁ ଯାକ ଧରୁଛନ୍ତି। ପବନ ଟିକେ ହେଲାଣି, ଯାଉଛି ତଳକୁ ପଳେଇବି, ଥଣ୍ଡା ହେଇଯିବ ନହେଲେ ଜିସାକୁ ପୁଣି। କେମିତି ପାଖ ପାଖ କରୁଛି, ଜମା ତଳେ ରହୁନି। କଣ୍ଡେଇ କଣ୍ଡେଇ ଫମା ଜମା ତଳେ ରହୁନି, ଖାଲି କହୁଛି ମୋତେ କୋଳରେ ଧରିକି କୋଳରେ ଧରିକି ବସ ମୋତେ। ଆଉ ଛାତ ପଟେ ଲୁଗାପଟା ସବୁ ପକେଇ ଦେଇଛି। ହଁ, କ'ଣ କହୁଛି ଦେଖୁନ, ଫୋଟକା ହେଇଯାଉଛି, ଫୋଟକା ଫୋଟକା ବାହାରି ପଡ଼ୁଛି। ଲୁଗାପଟା ଛାତରେ ସବୁ ଟିକେ ପକେଇ ଦେଇଛି ଶୁଖିବା ପାଇଁ, ପବନ ବାଜିଗଲେ ତାକୁ ନେଇଯିବି। ଆଉ ତ ଏବେ ଯାଉଛି ତଳକୁ ଟିକେ ପଳେଇବା, ଟିକେ ଖରା ଅଧଘଣ୍ଟା ଘଣ୍ଟା ଖାଇଦେଲାଣି ଜିସା। ଆଉ ଛାତରେ ବି ପାଣି ଦିଆଦି ସବୁ ସରିଯାଇଛି। ମମି ପଳେଇଲାଣି, ପବନ ହେଲାଣି, ଆମେ ବି ଯାଉଛୁ ପଳେଇବୁ। ଘରେ ଯାଇକି ଆମେ ଜିସାକୁ ଟିକେ ଶୁଆଇଦେବୁ।
ଆରେ?
କାହିଁ ଜୋରେ କାନ୍ଦୁଛୁ କିଲୋ? ଏ ପାଟି ପାଟି ସରେଇକି।
ମାମା।
ଗୋଟେ ପିଲା ଦେଖୁନ କେଡ଼େ ଜୋରେ କାନ୍ଦୁଛି, ହେ ଭଗବାନ! ମୁଁ କାମ କରିବିନି, କାମ କରିବି ନା କରିବିନି ବେ?
ମାମା ଧରିବ ପରା। ଆରେ ଧର ଧର ଧର, ତୁ ଧର।
ମୁଁ କାମ କରିବି ନା ତ ଧରିକି ବସିବି ଖାଲି?
ଓଟ ଥରେ ଲାଗିଲି ଯା।
ମାମା।
କଣ? ହ୍ୟାଲୋ ଯିଶୁ।
ଧରିବି, କାମ କିଏ କରିବ? ଆଁ, ଅନଉଛୁ କଣ ବେ? କେତେ କାମ ସବୁ ପଡ଼ିଛି, ଘର ଦ୍ୱାର ଛିନଛତ୍ର ହେଇକି ଲୁଗାପଟା ସବୁ କେଳା ଘର ଭଳିଆ ପଡ଼ିଛି। ଏସବୁ କିଏ କରିବ ସବୁ?